ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେହି। ପରହିତ ଲାଗି ଦିଏ ଯେ ଜୀବନ, ତାଠାରୁ ବଡ଼କେ ନାହିଁ ମୋ ଭାଇମାନେ, ତାଠାରୁ ବଡ଼କେ ନାହିଁ। ହଁ ଆଜ୍ଞା, ପରର ଦୁଃଖ ଦେଖି, ପରର ପୀଡ଼ା, ପରର କଷ୍ଟ ଦେଖିକିନା ଯାହା ଆଖିରୁ ଲୁହ ବହିଯାଏ, ଯିଏ ସହିପାରେ ନା, ଯାହାର ମନ ଭିତରଟା ଗୋଳି ଘାଣ୍ଟି ହୁଏ, ଅନ୍ୟର ଦୁଃଖ ଦେଖିଲେ ନିଜେ କାନ୍ଦି ପକାଏ, ପ୍ରକୃତରେ ମହତ ମଣିଷ ସେଇ। ଏବଂ ପରର ଦୁଃଖ, ପରର କଷ୍ଟ ଦେଖି ଯିଏ ହସେ, ଅନ୍ୟ କେହି ଅସୁବିଧାରେ ପଡ଼ିଛି ଦେଖିକି ଯିଏ ଖୁସି ହୁଏ, ତାକୁ କ'ଣ ଆମେ ମହତ ମଣିଷ କହିବା? ନାଇଁ ନାଇଁ, ସିଏ କେମିତି ବା ମହତ ହେଇପାରିବ? ଏମିତି ନିଜ ଜୀବନ କଥା ଚିନ୍ତା ନ କରି ଯିଏ ଅନ୍ୟମାନଙ୍କ ଜୀବନ କଥା ଚିନ୍ତା କରେ, ନିଜ ଜୀବନର ପ୍ରାଣ ଦେଇଦିଏ କିନ୍ତୁ ଅନ୍ୟମାନଙ୍କର ଜୀବନ ରକ୍ଷା କରେ। ଠିକ୍ ଯେମିତି 12 ବର୍ଷର ପିଲାଟିଏ ବାଜି ରାଉତ ଥିଲା, ନିଜ ମାଟି ମାର ରକ୍ଷା ପାଇଁ ଇଂରେଜମାନଙ୍କ ଆଗରେ ନିଜର ଛାତି ପତେଇ ଦେଇଥିଲା, କିନ୍ତୁ ମୁଣ୍ଡ ନୁଆଇ ନଥିଲା। ଆଜି ବି ଆମେ ବାଜି ରାଉତ ବିଷୟରେ ପଢ଼ୁଛେ, ଆଜି ବି ଆମେ ବାଜି ରାଉତ ନାଁ ଶୁଣିଲେ ଆମ ଛାତି କୁଣ୍ଢେ ମୋଟ ହେଇଯାଏ। ଆମେ କେତେ ଗର୍ବ କରୁ ଯେ ଏତିକି ସାନ ବାଳକଟିଏ ଦେଶ ପାଇଁ ଜୀବନ ଦେଲା। ଏବଂ ସେହିଦିନଠାରୁ ବାଜି ରାଉତ ସଦାସର୍ବଦା ପାଇଁ ଅମର ହେଇଗଲା। ଆଜି ବି ଯେତେବେଳେ 12 ବର୍ଷର ପିଲା ବାଜି ରାଉତ କଥା ପଢ଼େ ତ ଦେହ ଶୀତେଇଯାଏ, ରୁମ ଟାଙ୍କୁଳି ଉଠେ। ପ୍ରକୃତରେ କେତେ ସାହସୀ ଥିଲା ସେ ବାଳକ, କେତେ ନିର୍ଭୟ ଥିଲା ସେ ବାଳକ।